ବହୁତ ହେଇଗଲା। ଆପଣମାନେ ଯିଏ ବି ନା ଖରାପ କମେଣ୍ଟ କରୁଛନ୍ତି ନା, ପ୍ଲିଜ୍ ଷ୍ଟପ୍ କରନ୍ତୁ। ମାନେ ନିଜ ଲିମିଟରେ ରହିକି ତ କଥାବାର୍ତ୍ତା କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ବହୁତ ଦିନ ହେଲାଣି, କ'ଣ କହିବି ଆପଣମାନଙ୍କୁ, ବହୁତ ଦିନ ହେଲାଣି ଗୋଟେ ଜିନିଷ କହିବି କହିବି ଭାବୁଛି, ଲେକିନ୍ ଆଜି ବହୁତ ହେଇଗଲା, ମାନେ ବହୁତ ହେଇଗଲା, ଏକ୍ସେସ୍ ହେଇଗଲା ଆଜି। ଆପଣମାନେ ଯିଏ ବି ନା ଖରାପ କମେଣ୍ଟ କରୁଛନ୍ତି ନା, ପ୍ଲିଜ୍ ଷ୍ଟପ୍ କରନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ନହେଲେ ଆ ଉପରେ ମୁଁ ଲିଗାଲ୍ ଆକ୍ସନ୍ ନେବି। ଗୋଟେ ଜିନିଷ ହେଉଛି, ଜୀବନରେ ଯଦି କିଛି କରିପାରୁନାହାନ୍ତି ନା, କାହାକୁ କିଛି କରିବାକୁ ଆଟଲିଷ୍ଟ ଦିଅନ୍ତୁ। ନିଜେ ତ କିଛି ନିଜ ହାତରେ ତ କିଛି ହେଉନି, ତ ପରକୁ ଖରାପ କମେଣ୍ଟ କରିକିନା ଆପଣଙ୍କୁ ମିଳୁଛି କ'ଣ? ଫ୍ରେଣ୍ଡ, ଆକ୍ଚୁଆଲି ମୁଁ ସେସବୁ ଜିନିଷ ଶୋ କରେନି କେବେ ବି, କାହିଁକିନା ମୋ ନିଜର ରେପୁଟେସନ୍ ଖରାପ ହେବ ବୋଲିକିନା। ଲେକିନ୍ ମୁଁ ଏବେ ଭାବୁଛି ଏସବୁ ଜିନିଷ ଶୋ କରିବା କଥା କି ମୁଁ ଡିଲିଟ୍ କରିବା କଥା ନୁହଁ। ମୁଁ ଭାବେ କି ହଁ, ଠିକ୍ ଅଛି, ଇଗ୍ନୋର କରିନିଅ। ଲେକିନ୍ ଏବେ ବହୁତ ହେଇଗଲା, ବହୁତ ଖରାପ କମେଣ୍ଟ ଆସୁଛି। ନିଜେ କିଛି ଗୋଟେ ଭଲ କମେଣ୍ଟ ତ ଦିଅନ୍ତୁ। ମାନେ ଏବେ ଆସୁଛି ନା ପୁଅମାନଙ୍କର, ମୁଁ ଜାଣୁଛି ଏଟା ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଫେକ୍ ଆଇଡ଼ି କରିକିନା ଏସବୁ ଜିନିଷ ଆପଣ କରୁଛନ୍ତି, କରନ୍ତୁ, ମୋର କିଛି ବି ଅବଜେକ୍ସନ୍ ନାହିଁ। ଆପଣଙ୍କର ଇଚ୍ଛା, ଆପଣ ଯାହା ବି କରିପାରିବେ। ମାନେ ନିଜ ଲିମିଟରେ ରହିକି ତ କଥାବାର୍ତ୍ତା କରନ୍ତୁ। ନିଜକୁ ହିନ୍ଦୀ କହି ଆସେ? ଫାଷ୍ଟ ନିଜକୁ ନିଜେ ଦେଖ, ଫିର୍ ତାପରେ ଆଉ କାହାକୁ କହିବ। ଆକ୍ଚୁଆଲି ନା ମୁଁ 2-4 ଦିନ ହେଲାଣି ମୋ ଦେହ ଭଲ ନାହିଁ। ମୁଁ ଭାବୁଥିଲି କି 2-4 ଦିନ ମୁଁ ଭିଡ଼ିଓ ଦେବିନି। କଣ୍ଟିନ୍ୟୁଅସଲି ମୁଁ ଯେଉଁଦିନଠୁ ଓଡ଼ିଆ ଭିଡ଼ିଓ ଷ୍ଟାର୍ଟ କଲିଣି, କଣ୍ଟିନ୍ୟୁଅସଲି ମୁଁ ଭିଡ଼ିଓ ଦେଇ ଆସୁଛି ତ ହର ଦିନ। ତ ମୁଁ ଭାବୁଥିଲି ଯେ ମୁଁ ଏବେ 2-4 ଦିନ ଟିକେ ଭିଡ଼ିଓ ବନ୍ଦ କରିବି, ଟିକେ ରେଷ୍ଟ ନେବି। ତ ଫିର୍ ବି ଲୋକମାନେ ସମ୍ଭାଳି ପାରିଲେନି, ମାନେ ଯେମିତି ଖରାପ ମାନେ କମେଣ୍ଟ କରିବା କଥା ସେ ଷ୍ଟାର୍ଟ ହେଇଗଲା। ଗୋଟେ ଜିନିଷ ହେଉଛି ଯେ ମୁଁ ଯଦି କିଛି ମିଛ କଥା କହୁଛି, ମୋତେ ପ୍ରୁଭ୍ କରନ୍ତୁ ନା ମୁଁ ଯଦି କିଛି ମିଛ କଥା କହୁଛି। ଆରେ ଆପଣମାନେ ବୁଝିପାରୁନାହାନ୍ତି, ମୋ ଛୋଟ ଛୁଆକୁ ନେଇକିନା ମୁଁ କେମିତି ଚଳୁଛି, କ'ଣ କରୁଛି, ମୁଁ ସେଇ ଜିନିଷ ତ ଦେଖାଉଛି। ମୁଁ ଆପଣଙ୍କୁ କ'ଣଟା ମିଛ ଦେଖେଇଦେଲି? ଆପଣମାନେ କମେଣ୍ଟ କରିଦେଲେ କ'ଣ କି ସେଟା ସ୍ତ୍ରୀର ସାଙ୍ଗ ହେଇଥିବ, ତମେ ଏମିତି ହିଁ ଛାଡ଼ି ଦେଉଛ ଭିଡ଼ିଓ କରିକିନା। ସେଟା ଯଦି ସ୍ତ୍ରୀର ସାଙ୍ଗ ହେଇଥିବ ତ ସିଏ ହରଦିନ କାହିଁକି ଆସୁନି? ଆପଣମାନେ କେବେ ଦେଖିଛନ୍ତି ମୋ ଘରେ ତାକୁ? ସେ ଓଡ଼ିଶାର ଝିଅଟେ। ସେ ଯଦି ମୋତେ ମୋ ସ୍ତ୍ରୀକୁ ଏତେ ଖୁସି ହେଇକିନା ଯଦି ସେ କଥା ହେବାକୁ ଚାହିଁଲା, ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ? ମାନେ ଛୋଟ ଛୁଆକୁ ବି ଆପଣ ସହିପାରୁନାହାନ୍ତି, ଏତେ ତଳକୁ ଖସି ଯାଉଛନ୍ତି। ଆରେ ମୁଁ ତ ଏବେ ମାନେ ଗୋଟେ 10-15 ଦିନ ହେଲାଣି ହିନ୍ଦୀ, ମାନେ ହିନ୍ଦୀରୁ ଓଡ଼ିଆକୁ ଆସିଛି। ହିନ୍ଦୀରେ ଥିଲାବେଳେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଥିଲା, ଏବେ ଓଡ଼ିଆକୁ ଆସିଲା ପରେ ବି ପ୍ରୋବ୍ଲେମ୍ ହେଉଛି। ମୁଁ ବୁଝିପାରୁନି ଆପଣଙ୍କୁ ଦରକାର ହେଉଛି କ'ଣ। ମୁଁ ଯେତେ ଚେଷ୍ଟା କରୁଛି ନିଜକୁ ନର୍ମାଲ ରଖିବା ପାଇଁ, ଆଉ ସବୁବେଳେ ମୁଁ ଚେଷ୍ଟା କରେ କି ମାନେ ଲୋକଙ୍କୁ କିଛି ଡିଫରେଣ୍ଟ ଜିନିଷ ଦେଖାଇବା ପାଇଁ, ସେଥିରେ ବି ଆପଣଙ୍କର ପ୍ରୋବ୍ଲେମ୍। କ'ଣ ରୋଷେଇ କରି ଆସୁନି ମୋତେ? ଯଦି ରୋଷେଇ କରି ଆସୁନି, ଠିକ୍ ଅଛି ନା, ଆପଣଙ୍କର ଫୋନ୍ ନମ୍ବର ଦେଇଦିଅନ୍ତୁ, ଆଡ୍ରେସ୍ ଦେଇଦିଅନ୍ତୁ, ମୁଁ ହର ଦିନ ମୋର ମେନୁ ପଠାଇଦେବି, ଆପଣମାନେ ମୋତେ ରୋଷେଇ କରିକି ପଠାଇଦେବେ। ଯଦି ମୋତେ ରୋଷେଇ କରି ଆସୁନି ତାହେଲେ ଠିକ୍ ଅଛି, ମୁଁ ତ ମନା କରିନି। ଆଉ ଗୋଟେ ଜିନିଷ, ମାନେ ଆପଣ ନିଜେ ପୁଅଟେ ହେଇକିନା, ମୁଁ ତ ଜାଣିନି ଆପଣ ପୁଅ କି ଝିଅ, ପୁଅଟେ ହେଇକିନା କେମିତି, ମାନେ ଏଇଟା ତ ମୁଁ ଭାବୁଛି ବୋଧେ ପୁଅ ନାଁରେ ଖୋଲା ହେଇଛି କି ଝିଅଟେ କି କ'ଣ, ସେ XYZ, ମୁଁ ଯାହା ନାଁରେ ଖୋଲା ହେଇଛି ମୁଁ ସେଇ ଜିନିଷରେ ହିଁ କହୁଛି, ମୁଁ ତ ନାଁ ତ କହୁନି, ମୁଁ ସେଇ ଜିନିଷରେ ହିଁ କହୁଛି। ମାନେ ପୁଅ ଆଇଡ଼ିରେ, ପୁଅ ନାଁର ଆଇଡ଼ିରେ ଖୋଲା ହେଇଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି ପୁଅ ବୋଲିକିନା। ତ ପୁଅଟେ ହେଇକିନା ଆପଣଙ୍କୁ ଏତେ ତଳକୁ ଖସି ପାରୁଛନ୍ତି, ମାନେ ବିଲିଭ୍ ହିଁ ହେଉନି। ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି? କ'ଣ ଫୁଲେଇ ହେଉଛ? ମୁଁ କ'ଣଟା ଫୁଲେଇ ହେଲି? ମୋ ଝିଅର ଦେହ ଖରାପ ଅଛି, ମୁଁ ସେଇ ଜିନିଷଟା କହିଲି, ମାନେ ସେଇ ଜିନିଷଟା ଛାଡ଼ିଲି। ଝିଅର ଦେହ ଖରାପ ଅଛି, ଏମିତି ଛୁଆମାନଙ୍କର ହୁଏ, ଆଉ ଏଇଟା ଗୋଟେ କ'ଣ ଭିଡ଼ିଓ କରିକି ଛାଡ଼ୁଛ? ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଯାଉଛି? ମୁଁ କ'ଣ ଭିଡ଼ିଓ କରିକି ଛାଡ଼ିଲି ନ ଛାଡ଼ିଲି, ଆପଣ ଯଦି ଦେଖିବାର ଇଚ୍ଛା ନାହିଁ ସ୍କିପ୍ କରିଦିଅନ୍ତୁ ନା। ମୁଁ ତ କେବେ ବି କାହାକୁ ଫୋର୍ସ କରିନି ମୋ ଭିଡ଼ିଓ ଦେଖ ବୋଲିକିନା। ତ ଏତେ ହାଇପର କାହିଁକି ନା ହେଇକିନା ଆପଣ ମେସେଜ କରୁଛନ୍ତି?
ଆରେ, ଖରାପ ମେସେଜ କରିବା ପୂର୍ବରୁ ନିଜେ ତ ଯାଅ, ନିଜେ ଗୋଟେ ଭିଡ଼ିଓ ବନାଅ ଛୁଆକୁ ଧରିକିନା। ଭିଡ଼ିଓ ବନେଇ ସାରିଲା ପରେ ତାକୁ ଏଡ଼ିଟିଂ କର, ପୋଷ୍ଟ କର, ତାପରେ ଜାଣିବ ଯେ ଏଥିରେ କଷ୍ଟ କେତିକି। କିଛି ନ କରିକି ଖାଲି ଗୋଟେ ଲାଇନ୍ ଲେଖିଦେବାଟା ଏତେ ଇଜି ନୁହଁ। ଆପଣ କ'ଣ ଭାବୁଛନ୍ତି, ବ୍ୟାକ୍ରେ ଯେତିକି କାମ ହେଉଛି, ଭିଡ଼ିଓର ବ୍ୟାକ୍ରେ ଯେତିକି କାମ ହେଉଛି, ଆପଣ ଭାବୁଛନ୍ତି ବହୁତ ଇଜି ଭିଡ଼ିଓ ବନେଇବା? ହଁ, ଆପଣଙ୍କ ପାଇଁ ଇଜି ହେଇଥାଇପାରେ, ଆମ ପାଇଁ ଇଜି ନୁହଁ। ଆପଣ ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି, ଆପଣ ସେମାନଙ୍କୁ ପଚାରନ୍ତୁ ୟୁଟ୍ୟୁବରେ କେତେ ମେହନତ କରିବାକୁ ପଡ଼େ। ଯଦି ଜାଣିନାହାନ୍ତି ନା, ନିଜେ ୟୁଟ୍ୟୁବ ଖୋଲନ୍ତୁ ଆଉ ଜାଣନ୍ତୁ। ନିଜର ତ ସେତିକି ତାକତ ନାହିଁ କରିବାର, ପରକୁ ଆଙ୍ଗୁଠି ଦେଖାଇଦେବାକୁ ବହୁତ ଇଚ୍ଛା ଲାଗେ ନାଇଁ? ମୁଁ ବହୁତ ଦିନ ହେଲାଣି ନିଜକୁ କଣ୍ଟ୍ରୋଲ କରି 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 ଆଜି ଫ୍ରଷ୍ଟ୍ରେଟ୍ ହେଇକିନା ମୁଁ ଭିଡ଼ିଓ କରୁଛି। ଜାଣିନି ଏ ଭିଡ଼ିଓକୁ ପୋଷ୍ଟ କରିବି କି ନାହିଁ। ଭାବୁଛି ପୋଷ୍ଟ କରିବି। ପୋଷ୍ଟ ନ କଲେ ଲୋକଙ୍କ ମୁଣ୍ଡରେ ତ ବୁଦ୍ଧି ପଶିବନି। ଆଉ ଗୋଟେ ଜିନିଷ କି ମୁଁ ମୋ ହଜବେଣ୍ଡକୁ କହିଲି। ଆରେ, ମୁଁ ମୋ ହଜବେଣ୍ଡକୁ କହିବିନି ତ ଆଉ କାହାକୁ କହିବି? କେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ନୋକଝୋକ ନ ହେଉଛି, ମୋତେ ଟିକେ କୁହନ୍ତୁ। ସବୁ ଜିନିଷରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ କିନା ମାନେ କମେଣ୍ଟ ଲେଖା ହେଇଯାଉଛି। ଠିକ୍ ଅଛି, ଆପଣମାନେ କମେଣ୍ଟ ଲେଖନ୍ତୁ, ମୁଁ ଜାଣିଛି। ମୁଁ ସେ ନମ୍ବରକୁ ମାନେ ମେସେଜ ଡିଲିଟ୍ କରିସାରିଲିଣି, ଆପଣଙ୍କୁ ଏବେ ମୁଁ ଦେଖେଇ ବି ପାରିବିନି। ନେକ୍ସଟ ଟାଇମ୍ ଯେତେବେଳେ ସେ ମେସେଜ ଆସିବ, ମୁଁ ନିଶ୍ଚିତ ଭାବରେ ଶୋ କରିବି, ହେଲା। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଯେ ମାନେ ଯେତିକି ବି ଆପଣମାନେ ଖରାପ କମେଣ୍ଟ କରୁଛନ୍ତି, କରନ୍ତୁ, ମୁଁ ସେଇ ନମ୍ବରକୁ ବ୍ଲକ୍ କରିବି, ହେଲା। ଆପଣ ଯେତେଟା ବି ନମ୍ବର ଖୋଲିବେ, ମୁଁ ବ୍ଲକ୍ କରିବି। ମୁଁ ବି ଦେଖିବାକୁ ଚାହୁଁଛି ଆପଣ କେତେଟା ଖୋଲିବେ ଆଉ ମୁଁ କେତେଟା ବ୍ଲକ୍ କରିପାରୁଛି। ଠିକ୍ ଅଛି, ଚାଲନ୍ତୁ। ଆଜି ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଉନି, ବାସ୍ ଏତିକି ଇନଫର୍ମେସନ୍ ମୋର ଦେବାର ଥିଲା ଯେ ଯାହା ବି କରୁଛନ୍ତି ଆପଣ କିଛି ଠିକ୍ କରୁନାହାନ୍ତି। ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା ଫ୍ରେଣ୍ଡ। ମୋ ଦେହ 2-3 ଦିନ ହେଲାଣି ଭଲ ନାହିଁ। ମୁଁ ଟିକେ ଯଦି ଭଲ ହୁଏ, ତାହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକିନା ଆସିବି। ଠିକ୍ ଅଛି, ଚାଲନ୍ତୁ, ବାଏ।